ରାଜନେତାମାନେ ଦେଇଥିବା କଥା ଖୁବ୍ କ୍ୱଚିତ ରଖିବାର ଆମେ ଦେଖିଛେ। ହେଲେ ଧର୍ମଶାଳାର ଯୁବ ବିଧାୟକ ପ୍ରଣବ ବଳବନ୍ତରାୟ କିନ୍ତୁ ଏହି ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି। ଦିନେ ରାସ୍ତାରେ ଯାଉଥିବା ସମୟରେ ଜଣେ ବିଧବା ମହିଳା ଚା ବିକ୍ରି କରୁଥିବାର ତାଙ୍କ ନଜରରେ ପଡ଼ିଥିଲା। ଆଉ ସଙ୍ଗେ ସଙ୍ଗେ ତାଙ୍କ ହାତ ତିଆରି ଚା ପିଇବାକୁ ସେ ସେଠାରେ ଅଟକି ଯାଇଥିଲେ। ସେଦିନ ମହିଳା ଜଣଙ୍କର ଆର୍ଥିକ ସ୍ଥିତି ଦେଖି ମନେ ମନେ ଚିନ୍ତା କରିଥିଲେ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ରାଜ୍ୟ ସରକାରଙ୍କ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି କାଫେ କରିଦେବା ପାଇଁ ସେଦିନ ସେ ପ୍ରତିଶ୍ରୁତି ଦେଇଥିଲେ। ଆଉ ମାତ୍ର ଦିନ କେଇଟା ଭିତରେ ତାହା ସମ୍ଭବ କରେଇ ଦେଖାଇଛନ୍ତି। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତ ନୂଆଗାଁଠାରେ ପ୍ରଥମ କରି ଶୁଭାରମ୍ଭ ହୋଇଛି ଏହି ମିଶନ ଶକ୍ତି କାଫେ। ବିଧାୟକ ବଳବନ୍ତରାୟ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରାସ୍ତା କଡ଼ରେ ସେଦିନ ଚା ବିକ୍ରି କରୁଥିବା ନୂଆଗାଁର ଟୁନି ଦୋରାଙ୍କ ମୁହଁରେ ହସ ଫୁଟେଇଛନ୍ତି। ସରକାରଙ୍କ ସହଯୋଗରେ ବିଧାୟକ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିବାରୁ ଟୁନି ଦୋରା ବେଶ୍ ଖୁସି ପ୍ରକଟ କରିଛନ୍ତି। ଘରେ ଛୋଟ ଛୋଟ ପିଲା ଥିବାରୁ ଏହି ମିଶନ ଶକ୍ତି କାଫେ ଜରିଆରେ ସେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା ରଖିଛନ୍ତି।
ସ୍ୱାମୀ ଚାଲିଗଲା ପରେ ମୋର ବାଧ୍ୟ ହୋଇକି ରାସ୍ତା କଡ଼କୁ ଆଇଲି। ସାର୍ ଦେଖିଲେ 2 ମାସ ପରେ ବହୁତ କିଛି କହିଲେ। କହିଲେ, ଆପଣ ନିଜେ କରୁଛନ୍ତି? ମୁଁ କହିଲି, ଆଜ୍ଞା, ନିଜେ କରୁଛି। ପାରିବ? ମୁଁ କହିଲି, ହଁ। ଯାହା କହିଥିଲେ ବି ସେ କରିକି ଦେଖେଇଲେ। ମୋ ଜୀବନରେ ମୁଁ ଏତେ ଆସିବି ବୋଲି ଭାବିନଥିଲି। ତାଙ୍କୁ ବହୁତ ବହୁତ, ମାନେ ତାଙ୍କ ପାଇଁ ମୁଁ ଗୋଟେ ନୂଆ ପରିଚୟ ପାଇଲି।
ନିଶ୍ଚିନ୍ତ ଭାବେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ବିଭିନ୍ନ ଜାଗାରେ ମିଶନ ଶକ୍ତି କ୍ୟାଫେ ହେଉଛି। ଏବଂ ଆମେ ଏଇଠି ଜଣେ ମା ଆମର କରିଥିଲେ, ଗୋଟେ ଛୋଟ ଚା ଦୋକାନ କରିଥିଲେ। ଦୀର୍ଘ ଦିନ ଧରି ମୁଁ ଦେଖୁଥିଲି, ସିଏ ନିଜେ ରହିକି ଚା, ବିସ୍କୁଟ ଆଣ୍ଡ ଦୋକାନ ଦେଇଥିଲେ। ତ ଆମେ ଚାହିଁଲୁ, ଯେତେବେଳେ ରାଜ୍ୟର ବିଭିନ୍ନ ଜାଗାରେ ହେଉଛି, ଧର୍ମଶାଳାରେ ଗୋଟେ ଆମେ ଆଜି କରିଛୁ ଏବଂ ଆଜି ତା'ର ଶୁଭାରମ୍ଭ ହେଇଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।